ବେଲ ଭାଇ ବାଜୁଛେ ବେଲ।
ହଁ, ଠିକ ବାଜୁଛେ ବେଲବ ତୋରଟା।
ୟା ରାସ୍ତା ନି ଦିଶଲା ଯେ।
ବିଲକୁଲ ନାଇଁ।
ମୁଇଁ ୟାର ପଲାମି।
ୟାର ପଲାମା।
ପାନାଗଡ଼। ଆରେ ଘିନିଛେ ମୁଇଁ ନୂଆ ସାଇକଲ। ଆରେ ଘିନିଛେ ମୁଇଁ ନୂଆ ସାଇକଲ। ଚିପି ଦେଲେ ବାଜୁଛେ ବେଲ ଭାଇ।
ବାଜୁଛେ ବେଲ। ହେ ମେଛା ବାଜୁଛେ କି ବେଲ ବାଜୁଛେ ରେ ବେଟା?
ବେଲ ବାଜୁଛେ, ମେଛା ବାଜବା। ଆରେ କପୁଜ ମୋର କେନେ ଚାଲିଛେ।
ଚାଲିଛେ।
ତେଲ ମୁବେ ସବୁ ଟିପଟାପ ପୁରୀ ଅଛେ। ମୋର ସଡୁକେ ଦେଖ। ଇ ମୁଚା ଖୋଜେ ତାର ପୁରିଆ ପାନା। ମନା କା ଚନ୍ଦ୍ରସେନା ଭାଇ, ମନା କା ଚନ୍ଦ୍ରସେନା।
ଆରେ!
ରାଖି ଥାଉଁ ଥାଉଁ, ରାଖି ଥାଉଁ ଥାଉଁ। ଇ ରାଖି ଥାଉଁ ଥାଉଁ, ଦୁଇଟା କୋଣା ବା, ମନା ଚନ୍ଦ୍ରସେନା।
ଥରେ କଣା ହେଲୁ ବୋଲିକରି ଉଲେଇ ହେବୁ ମତେ।
ଯାହାକେ ବାନ୍ଧିଲୁ ତାହାକେ ଉହାକି ଧନି ଆର୍
ଯେ ମୁଇଁ କାଣା ଆଇଛି? ମୁଇଁ କାଣା ହେ?
ବାକି ଖୁଦ ବୋଲୁଥିନି।
ବେଡ଼ା ନାଇଁ ତ।
ଏ ବାବୁ, ହେନ୍ତା ନାଇଁ ସେ।
ହଁ? ହଁ?
ଗୁଟେ ପାଠରେ ଅଛେ।
ଆଚ୍ଛା, ଆଚ୍ଛା।
ଆରେ ଦିବସେ ପେଚାକୁ ଦୃଶ୍ୟ ନ ହେଲେ, ହଁ, ସୂର୍ଯ୍ୟର ନିନ୍ଦା କି ହୋଇ ବୋଲେ।
ହୋଇ ବୋଲେ।
ସିଧା 8 ବାଜିଥିବା ନ ବେଲ ଏତ୍କି ଦୂର ତର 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 ପଲେଇଥିବା। ହଁ। ବୁଝିପାରିଲ?
ହଁ।
ହେଲେ ପେଚା କାଁ କରବା କୋ ଏତ୍କି ଠେଣା ମୁଣା ହେଇ ଗୁଟେ ଶୋଇଥିବା।
ଚେପେଇ ଦେବା।
ତାଲା ମାନେ ଆମର ବୋଲର ଦେବା ଚେପେ।
ହଁ।
ହେଥିର୍ ଲାଗି କହେସନ୍ ଦିବସେ ପେଚାକୁ ଦୃଶ୍ୟ ନହେଲେ ସୂର୍ଯ୍ୟର ନିନ୍ଦା କି ହୋଇ ବୋଲେ।
ଆଚ୍ଛା, ଆଚ୍ଛା।
ଆର୍ ଗୁଟେ କଥା ଜାଣିଛ?
କେନ୍ତା ରେ ବାବୁ?
ଆରେ ଘିନିଛେ ମୁଇଁ ବରାଡ଼ି ହଳ। ଆରେ ଘିନିଛେ ମୁଇଁ ଡେଙ୍ଗ ଡେଙ୍ଗ ହଳ। ଫାନ୍ଦୁଛେ ମୁଇଁ ମୁନଗା ନଙ୍ଗଲ ଭାଇ, ମୁନଗା ନଙ୍ଗଲ, ମୁନଗା ନଙ୍ଗଲ।
ଓଲା ମୁନଗା ନଙ୍ଗଲ ଫାନ୍ଦୁଛେ।
ଆର୍ କେନ୍ ନଙ୍ଗଲ ଫାନ୍ଦୁ?
ଲୋକ ମୁନଗା ନଙ୍ଗଲ ଫାନ୍ଦସନ୍। ସେମାନେ ଲିମ୍ ନଙ୍ଗଲ ଗଲା କି ଭେରୁ ନଙ୍ଗଲ ଗଲା କି ବମୁନ ନଙ୍ଗଲ ଗଲା, ମୁନଗା ନଙ୍ଗଲ ଫାନ୍ଦୁଛେ।
ଏ ତମେ ଯେ ନଙ୍ଗଲ ମାନଙ୍କର କଥା ନି କହୁଛ, ତାଙ୍କର ଗୁଟେ ଗୁଟେ ଚରିତ୍ର ହୀନ ଅଛେ କହିଦଉଛେ ଶୁଣ।
ହଁ। କହି ଦେଖ।
ଭେରୁ ଗୁଟେ ଆନିଥିନି, ଛାଞ୍ଚି ନି ହେଲା, ପରଲ ପରଲ ପଲାଲା।
ହଁ। ଏ ବାରେ।
ଗୁହୁରିଆ ଗୁଟେ ଆନିଥିନି, କଣା ମାରିଦେଲା।
ହଁ। ଆଚ୍ଛା।
ଲିମ୍ ଗୁଟେ ଆନିଥିନି, ମୋର୍ ଡୁଲି ସବୁ ପିତା ହେଇଗଲା।
ହଁ। ଆଚ୍ଛା।
ଆର୍ ବମୁର କଥା ନି କହନ, ହଁ। ବେଟା ବିହନ ନି ଫୁକୁଲା।
ବମୁର?
ବମୁର।
ବୋଇଲେ ହିସ୍ କାଣା କରୁଛେ ହୋ?
ଓ, ହିସ୍ କାଣା ବୁଝଛ?
ହଁ।
ହିସ୍ ଲଗେଇଛେଁ ଜଡ଼ା।
ଜଡ଼ା?
ହଁ।
ଆରୁ ଜୁଏ?
ଜୁଏ ମଣିଷ ଅମୃତ ମଡ଼ା।
ବାପରେ, ଆର୍ ଦରା ଜୁତା ଯେ?
ଦରା ଜୁତାର କଥା ନି କହନ, ତମରି କଲା ସଠିକ ବି ନି ପାରେ ମୋର୍ ଦରା ଜୁତା।
କେନ୍ତାଟା?
କହିଦେମି?
ହଁ।
ଆରେ କୁନ୍ଦୁ ଟିରକେ ମୋର୍ ଦରା ଜୁତା ବନେ କରି ଲମ୍ହା ଟିରକିନି ସେଟା।
ଆଚ୍ଛା।
ବୁଝିପାରିଲ?
ହଁ।
ଆରେ କୁନ୍ଦୁ ଟିରକେ ମୋର୍ ଦରା ଜୁତା ବନେ କରି ଆମର କେନ୍ଦୁବାଡ଼ି ହାତର ମାନା ଭାଇ, ମନେ କାଏ ଚନ୍ଦ୍ରସେନା ଭାଇ, ମନେ କାଏ ଚନ୍ଦ୍ରସେନା। ଓ ଧାନେ, ଇଟା ଗଲା ମୋର ଅରିଜିନାଲ ନାଁ ରେ ବୁଆ।
ଓଇ। ତାପରେ ଡୁପ୍ଲିକେଟ?
ଏବା ଡୁପ୍ଲିକେଟ ବି ଦେମି?
ହଁ।
କହିଦେମି?
ହଁ।
ତାହେଲେ ଶୁଣୁଥ।
ହଁ।
ମୋର୍ ନାଁ ହେଲା ଅଶୋକ ବାଗ।
ଆଚ୍ଛା, ଆଚ୍ଛା।
ମୋର୍ ନାଁ ଅଶୋକ ବାଗ, ଚଙ୍ଗରିଆ ମୋର୍ ଘର।
ଘର।
ଜାତିରେ ମୁଁ ଗଉଡ଼ ପିଲା।
ଗଉଡ଼ ପିଲା।
ବୁଝିପାରିଲ? ହଁ। ମା ଓମକାର ଭୈରବୀ ପାର୍ଟିରେ ଦଣ୍ଡ ନାଚୁଛେଁ।
ଆଚ୍ଛା, ଆଚ୍ଛା।
ମୋର୍ ଜୁଏ ପାଏନ୍ କେ ନାଇଁ ନଟ।
ହଁ।
ଏନ୍ତା କେନୁ ଆଡ଼େ ଧରିଥିଲା ପରେ ମୁଇଁ ବାସି ଖାସି ଥରକେ ଥର।
ହଁ। ଥରକେ ଥର।
ବୁଝିପାରିଲ?
ହଁ।
ମୋର୍ ଗୁରୁ ନାଁ?
କାଣା?
ମୋର୍ ଗୁରୁ ନାଁ ମଙ୍ଗନ ଭାଟ, ପାଟନାଗଡ଼େ ଘର।
ଆଚ୍ଛା।
ଏ ବାବୁ, ଇହଲୀଲା ପରଲୀଲା ମାନେ ଗୁରୁ ଆର୍ ମୋର୍ ମର୍ତ୍ତ୍ୟରେ ନିନ।
ହଁ। ନାଇଁ ନ।
ସେ ଗଲେନି ସ୍ୱର୍ଗପୁର।
ସ୍ୱର୍ଗପୁର।
ତାଙ୍କର ପାଖେ ମୋର୍ କୋଟି କୋଟି ନମସ୍କାର।
କୋଟି କୋଟି ନମସ୍କାର।
ଅଧାନେ, ଆମ ଢୁଲିଆନ ନା ବେଲାର ସେନ।
ହଁ। ଆଚ୍ଛା।
ତାଙ୍କର ଆଜ୍ ଭଲ୍ ଅଛେ ମନ।
ହଁ।
ହେଲେ ବନପଡ଼ାରେ ଘର।
ଆଚ୍ଛା।
ବୁଝିପାରିଲ?
ହଁ।
ଆମର ଦୁହେଁଙ୍କର ଜିଲ୍ଲା ମିଶିକିରି ହେଲା ବଲାଙ୍ଗୀର।
ବଲାଙ୍ଗୀର।
ଯେ ଆର୍ ଗୁଟେ କଥା କହିମି ବୋଲଛେ।
କାଣା ହୋ?
ଆମର ଯେନ୍ କକା, ବବା, ମା, ମାଉସୀ, ଭାଇ, ବହେନ, ଯେତେ ମାମୁଁ, ମାଇଁ ବଇଛୁ।
ଆଚ୍ଛା, ଆଚ୍ଛା।
ବୁଝିପାରିଲ?
ହଁ।
ଯେ ସମ୍ବଲପୁରୀ ଗାଇକିରି ଶୁଣିକିରି ପଳାମା କି ପାଠ ଶାସ୍ତ୍ର ପଢ଼ିକି କହିକିରି ପଳାମା?
ଟିକେ ଶାସ୍ତ୍ର ଦି ପଦ କହ।
ବୁଆ ଗୋ।
ପଛେ ସମ୍ବଲପୁରୀ ଯିମା।
ପଛେ ସମ୍ବଲପୁରୀ ଯିମା।
ହଁ।
ତାହେଲେ ଶୁଣ, ଶାସ୍ତ୍ରରେ ଯିମା ବୋଇଲେ।
କହ, କହ।
ଆରେ ରାମାୟଣ ବୋଲି ଚାରିଟା ଅକ୍ଷର ଅଛେ ବାବୁ।
ଆଚ୍ଛା।
ରାମା ବୋଲେ ଗୋଟିଏ ଝିଅ, ୟଣ ବୋଲନ୍ତେ ତାଙ୍କର କାହାଣୀ ବା ଚରିତ୍ର କଥା।
ହଁ। ଆଚ୍ଛା, ଆଚ୍ଛା।
ପୁରିକିରି ରହିଛେ।
ହଁ, ହଁ।
ଆମେ ଟିପିକେ ପଳେଇବା, ଟିକେ ବୁନକେ ପଳେଇ ଆସୁ।
ଆଚ୍ଛା, ଆଚ୍ଛା।
ବୁନକେ ବୋଲେ ନି ବୁଝିପାରିଲ?
ହଁ, ହଁ।
ରାମାୟଣ ଲେଖିଛନ୍ କିଏ, ପଢ଼ିଛନ୍ କିଏ, ଶୁଣିଛନ୍ କିଏ?
ଆଚ୍ଛା, ଆଚ୍ଛା।
ମୂଳ ରଚିତା ହେଲେ କି ବାଲ୍ମୀକି ମହାମୁନି।
ହଁ।
ତାହାକେ ପଢ଼ିଛନ୍ ପବନ ଦେବତା।
ଆଚ୍ଛା।
ତାହାକେ କର୍ଣ୍ଣରେ ଶ୍ରବଣ କରିଛନ୍ ହନୁମନ୍ତ ବା ବଜରଙ୍ଗ ବଲି।
ହଁ, ହଁ।
ଏ ବାବୁ, ଆର୍ ଗୁଟେ କଥା ଅଛେ ସେନ। ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣମୀ ତିଥି ଏକାଦଶୀ ବନେ ବୁଲଇ ତାର ପତି ବିଧବା ନାରୀ ରଜବତୀ।
ଆଚ୍ଛା।
ସିନ୍ଦୁର ଥିଲା ତାର କପାଲେ ଆର୍ ବିଧବା ହେଲା କେତେବେଲେ। ତୁଇ କଲୁ ଯେନ୍ତା, ତୋର ମା କଲା ହେନ୍ତା। ସକାଳ ବେଲା ତୋର ଭାଇ ମରବା, ମୁଇଁ ହଉଛେ କେନ୍ତା?
କେନ୍ତା?
ମୁଇଁ ନି ଗଲେ ତୋର ଭାଇ ମରବା।
ହଁ।
ମୁଇଁ ହଉଛେ କେନ୍ତା?
ଆଚ୍ଛା।
ବାପର ମରଣ ପୁଅର ଦଶା, ରାଣୀ ମେହାଜିର ବନ୍ଧନା ବସା।
ଆଚ୍ଛା।
ଇଟା ହଉଛେ ରାମାୟଣର କଥା।
ହଁ।
ତ ବୋଲିଆ ଭାଗବତ ବୋଲି ଚାରିଟା ଅକ୍ଷର ଅଛି।
ଚାରିଟା ଅକ୍ଷର ଅଛି।
ଚାରିଟା ଅକ୍ଷର ଅଛି ରେ ବାବୁ। ଭାଗବତ।
ଆଚ୍ଛା।
ଘରେ ଭାବ, ଘରେ ଜ୍ଞାନ, ଘରେ ବ୍ରହ୍ମ, ତରେ ତତ୍ତ୍ୱ।
ହଁ। ହଁ। ଆଚ୍ଛା।
ଟିକେ ବଟ୍ଟା ଧର।
ଆଚ୍ଛା।
ବଟ୍ଟାକେ ଉଠ ବାଲା ଧର ବୋଲଲେନି, ଉଠ ବୋଲବା କଥା।
ଉଠଉଛେ, ଉଠଉଛେ।
ଅଧାନେ।
ହଁ।
ଆରେ ଭାଗବତ ଭୋଜନ କର,
ଏ!
ହେ ଭାଗବତ ଭୋଜନ କର,
ହଁ।
ଏ ମନ ଭବସାଗରରୁ, ଭବସାଗରରୁ, ଏ ମନ ଭବସାଗରରୁ ହେବ ଉଦ୍ଧାର। ଭାଗବତ ଭୋଜନ କର, ଭାଗବତ ଭୋଜନ କର। ଅଧାନେ।
ଓଇ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ବୋଲଦେଲେ ବି ନି ହୁଏ।
ଆଚ୍ଛା।
ଏ ବାବୁ, ତାର କଥା ଅଛି।
ହଁ।
କିଏ ଲେଖିଛନ୍, କିଏ ପଢିଛନ୍, କିଏ ଶୁଣିଛନ୍।
ଆଚ୍ଛା।
ବୁଝିପାରିଲ?
ହଁ।
ସାଂସ୍କ୍ରିଟ ଭାଷାରେ ଯିଏ ଲେଖିଛନ୍ ଆମର ବ୍ୟାସଦେବ ମହାମୁନି।
ବ୍ୟାସଦେବ ମହାମୁନି।
ତାକେ ଓଡ଼ିଆ ଅନୁବାଦ କିଏ କିଏ କରିଛନ୍?
କିଏ?
ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ।
ହଁ।
ପଢିଛନ୍ କିଏ ଆର୍ ଶୁଣିଛନ୍ କିଏ?
କିଏ?
ସେଇ ବ୍ୟାସଦେବଙ୍କର ପୁତ୍ର ଶୁକମୁନି, ମହାତେଜସ୍ୱୀ ଶୁକମୁନି।
ଆଚ୍ଛା।
ତାହାକେ ଶୁଣିଛନ୍ କିଏ?
କିଏ?
ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ରାଜା।
ହଁ।
ହେଥିର୍ ଲାଗି କହେସନ୍, ଭାଗବତରେ ପହିଲା ଶ୍ଲୋକ କାଣା ଲେଖିଲେ?
କାଁ କାଣା ଲେଖିଲେ?
ଓಂ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତକୟଂ ମୁଦୟତେ ମୁଖଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ଲୋକ ପଳେଇଗଲା, ଆସିଗଲା ପୟାର।
ହଁ। ଆଚ୍ଛା।
ନମଇ ନୃସିଂହ ଚରଣ ବେଟାକେ ଦେ ଚିରି ଦେ।
ରନୁ, ରନୁ, ରନୁ। ଏ ଚିରବାର ଫିରବାରଟା ମତେ।
ଏଟା ଭାଗବତରେ ଚିରମି ତତେ ଇହାଦେ, ତାପରେ କେନ୍ତା କରମି ଯେତେ। ନମଇ ନୃସିଂହ ଚରଣ ବେଟାକେ ଦେ ଚିରି ଦେ।
ହଁ।
ଅନାଦି ପରମ କାରଣ ତୋଲକେ ଦେ ଚାପି ଦେ।
ରନୁ ବୋ, ତୁଇ ଗୋଟେ ଶସ୍ତା ଭାବୁଛୁ କା ମତେ?
ନାଇଁ, ତାର ଏଟା ପୟାର ମନେ ବୁଝଉଛେ।
ଚେଚାନ ଦେଇଦେମି ଗୁହାରି ମାଛ।
ଏଷ୍ଟି ମନେ। ଏ ବାବୁ, ତତେ କିଛି ନି କରେ ନା, ଟିକେ ପଲା ସିଆଡ଼କେ ହେନ୍ତା ହେଲେ।
ହଁ।
ତତେ ଆର୍ କିଛି ନି କହେନ। ଅଧାନେ।
ହଁ।
ଗୋବିନ୍ଦ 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 ବେଲାକେ ତଲୁ ସେ ଟେକି ଦେ।
ଇଏ ମରେ ଦେବାରେ।
କାଣା?
ହଁ।
ତୋର ତାଲୁ ଏଟା ଧକ ଧକୁଥିଲା ଯେ ହେଲେ ଥାବେ ରହେଲା ବେଟା।
ଦବେଇ ଦେଲୁ କାଁ?
ଦବେଇ ଦେନି।
ଭଲ କଲୁ।
ଜୟ ଜୟ ରାମ ଶ୍ରୀରାମ ଗିଡ଼ି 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 ଗିଡ଼ି। ଇନ ମୋର ଭାଗବତଟା ଶୁଣା, ରାବଣ ବେଟା ଇନ ମରିଗଲା, ଇନ ଭୁଜି ଖାମା ବଏଲା।
ଇଟା କାଣା ବୋଇଲୁ ଯେ?
ଭାଗବତ।
ଇଟା ପୁରାଣ କହିଲୁ?
କାଣା କହିନି ସେ?
ଇଟା ପୁରାଣ।
ନି ସେ। ଆଚ୍ଛା, ତମେ କହି ଦେଖ, ମୋର କହିନି କାଣା ଫେର ଅଛି କି?
ଆରେ ନମୋଇ ନୃସିଂହ ଚରଣ।
ହଁ।
ଦେ ଚିରି ଦେ।
ଆଚ୍ଛା।
ଅନାଦି ପରଣ କାରଣ ଦେ ଚାପି ଦେ।
ହଁ।
ଗୋବିନ୍ଦ ଗୋବିନ୍ଦ ଦେ ଛାଡ଼ି ଦେ।
ଆରୁ?
ଦେ ଟେକି ଦେ, ଇଟା ପୁରାଣ। ହଁ।
ଏ ବୁଆ।
ଏଟା ମାଷ୍ଟର ମନକେ ପଚରା ବୁଆ।
ଅଧାନେ। ଅଧାନେ। କଥାରେ ଦଣ୍ଡ କରୁଛ ଆଜ୍ଞା, ପୁଣିଆ କଥାରେ କହିଲେ। ଏତ କଥା ମୋର ମନକେ ଆସି। ବଏଲର ଦେଇଛନ୍ 2 କେଜି, ବୁଝିପାରିଲ କି ନି? ହେଲେ 100 ଗ୍ରାମ ସୋରଷ ତେଲ ଇଟା କେନ୍ତା କରି ଘାଟମି ରେ ବୁଆ? 100 ଟଙ୍କାର ସୋରଷ ତେଲ କେନ୍ତା କରି ଘାଟମି? ମସଲା 10 ଟଙ୍କା ନି ପାଇଲେ 2.5 ଟଙ୍କାର ମାତ୍ର ଦେଇଛନ୍। ହେ 2.5 ଟଙ୍କାର ମସଲା ଲାଗ୍ବା? 2 କେଜି, 2 କେଜି ବଏଲର ମାସରେ ନିହାତି ଏତ୍କି ନୁନ୍ ଲାଗ୍ବା। ସେ ଯେନ୍ ବୁରତି ଖାସ ବାଗିର ଏନ୍ତା ଚିପି ଏଟା କେତ୍କି ନୁନ୍ ଲାଗ୍ବା?
ବୋଲେ ମାଷ୍ଟର ଚାକିରି ପାଇଲେ ମତେ ପଚରା।
ହେ ରବିବାର ଦିନେ ଛୁଟି ହେଲା ଯେ ମୋର କାଁ ବୁଆର ଗଲା। ମୁଇଁ କେ ହେତ୍କି ଲୋକେ ଛୁଟି କର ବୋଇଲି ଭେ।
ମୁଇଁ ଚନ୍ଦ୍ରସେନା ବୋଇଲି, ଚନ୍ଦ୍ରସେନା ପଚରା।
ଚନ୍ଦ୍ରସେନାଟା ପଚର। ଓ ହେତା, ଏ ବାବୁ, କରନ୍ ଜାନି କେନ୍ ଗଲା, କଥା ଟିକେ ଲଥାଟେ, ଟଙ୍ଗିଆ ଟିକେ ବାରିଷ୍ଟେ, ରଫା ଜାନି ଗୁଏତିଟେ।
କହିଦେବାର ଲାଗି କାଁ ଲାଗୁଛେ?
କହିଦେବାର ଲାଗି କାଁ ଲାଗୁଛେ? ଆର୍ ଗୁଟେ କଥା କହେସନ୍।
ହଁ।
ବୁଝିପାରିଲୁ? ଆଜ୍ଞା କେନ୍ତା କେନ୍ତା ପ୍ରଶ୍ନ ପଚରାଲେ। ଚନ୍ଦ୍ରସେନା ମେଁ କିଏ ହେରା? ହେଁ? ବୋଲେ ପୁରୁଷ ଲିଙ୍ଗ କି ସ୍ତ୍ରୀ ଲିଙ୍ଗ? ହେ ତ ମଝାମଝି କ୍ଲିବ ଲିଙ୍ଗ ସବେ ଜାନୁଛନ୍।
ସେ ସ୍ତ୍ରୀ ବି ନାଇଁ ସେ କି ପୁରୁଷ ବି ନାଇଁ।
ସବେ ଜାନୁଛନ୍ ଏଟା।
ହଁ।
ହେଁ? କିଏ ନି ଜାନବାର ଏ କଥା? ଆର୍ ଗୁଟେ କଥା ଜାଣିଛୁ?
ହଁ।
ମେଁ କିଏ ହେରା ଯେନ୍ ବୋଇଲେ, ତାପରେ ରବିବାର ଦିନ କାଁ ହେଲେ ଛୁଟି ଆସି ବୋଇଲେ, ଏତେ ଦିନ ଥିଲା, ମୋର କ୍ୟା ବୁଆର ଗଲା। କହମା, କହମା, ତାର ସମୟ ଅଛି କହମା।
ତୋର କାଁ ବୁଆ ଯିବା?
ଆଜ୍ଞା ଯେ ପ୍ରଶ୍ନ ପଚରେଛନ୍, ଉଡ଼େ ନି ଦଉଁ।
ହଁ। ହଁ।
ଉଚିତ କଥାଟେ ପଚରେଛନ୍।
ଟିକେ ଟିକେ କହମା।
ଟିକେ ଟିକେ କହମା, ବେଶୀ ନି। ଆମେ ଭାଗବତ ଧରିଥିନା।
ଆଚ୍ଛା।
ଭାଗବତକେ ପଳେଇବା।
ହଁ।
କିଏ କେନ୍ତା କରି ତରିଥିଲେ, କିଏ କେନ୍ତା କରି ପାର ହେଇଥିଲେ।
ହଁ। ଆଚ୍ଛା।
ଆରେ ସନକ ଯେ ଋଷି, ନାରଦ ମହର୍ଷି, ଶୁକ ସନକାଦି ନାରଦ ଯେ ଋଷି।
ଆଚ୍ଛା।
ଆରେ ରାମ ନାମ କରି ହୋଇଲେ ପାର, ଭାଗବତ ଭଜନ କର।
ଆଚ୍ଛା ରେ।
ଏ ମନ ଭବସାଗରରୁ, ଭବସାଗରରୁ, ମନ ଭବସାଗରରୁ ହେଉ ଉଦ୍ଧାର, ଭାଗବତ ଭଜନ କର। ମୁଇଁ ହେନ୍ତାଟା ନିଶେ।
ହେନ୍ତା।
ମୁଁ ପିଲା କିଛି ନି ମନ ଅଯଥା ମନ ହାଫସି ହେସି।
ଆଚ୍ଛା।
ଏ ବାବୁ, ଇ ବିଷ୍ଣୁ ନାମ କେ ଭଜି କରି, ଇ ରାମ ନାମ କେ ଭଜି କରି, ଗୋଟେ ଚେରେ ଗୋଟେ ପରେ ପାର ହେଇଯାଇଥିଲା।
ଓଇ। ହଁ। ଆଚ୍ଛା। ପାର ହେଇଗଲା।
ସେ ଚେରେ ନା ଜାଣିଛ?
କିଏ ଶୁକ ପକ୍ଷୀ କା?
ନାଇଁ ସେ।